ସତ ହେଲା ଝାରସୁଗୁଡ଼ାବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ। ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଆରମ୍ଭ ହେଲା ବିମାନ ଉଡ଼ାଣ। ପ୍ରଥମ ଦିନରେ ଦୁଇଟି ସ୍ପାଇସ୍ ଜେଟ୍ ବିମାନ ବିମାନ ବନ୍ଦରରୁ ଉଡ଼ାଣ ଭରିଛି। ପ୍ରଥମ ବିମାନଟି ନୂଆଦିଲ୍ଲୀକୁ ଓ ଦ୍ୱିତୀୟ ବିମାନଟି ହାଇଦ୍ରାବାଦକୁ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଛି। ଗତ ସେପ୍ଟେମ୍ବର 23 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଏହି ବିମାନ ବନ୍ଦରକୁ ଉଦ୍ଘାଟନ କରିଥିଲେ। ତେବେ ଏହାର 10 ଦିନ ପରେ ବିମାନ ବନ୍ଦରରୁ ବିମାନ ଉଡ଼ାଣ ବନ୍ଦ ହୋଇଯାଇଥିଲା। ଆଜି ଅପରାହ୍ନ 3ଟା 40 ମିନିଟ୍ରେ ଝାରସୁଗୁଡ଼ାରୁ ନୂଆଦିଲ୍ଲୀକୁ 189 ଆସନ ବିଶିଷ୍ଟ ବିମାନଟି ପ୍ରଥମେ ଉଡ଼ାଣ ଭରିଛି। ସେହିପରି ଅପରାହ୍ନ 4ଟା 10 ମିନିଟ୍ରେ ହାଇଦ୍ରାବାଦକୁ ଝାରସୁଗୁଡ଼ାରୁ ଦ୍ୱିତୀୟ ବିମାନଟି ଉଡ଼ାଣ ଭରିଛି। ଝାରସୁଗୁଡ଼ା ବିମାନ ବନ୍ଦରରୁ ପୁଣି ଥରେ ବିମାନ ଉଡ଼ାଣ ଆରମ୍ଭ ହେବା ପରେ ସାରା ଦେଶ ସହିତ ପଶ୍ଚିମ ଓଡ଼ିଶା ଯୋଡ଼ି ହେବାକୁ ବାଟ ଖୋଲିଯାଇଛି। ଏହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଖୁସି ଖେଳିଯାଇଛି।
चेक इन counter जो जिसमें चेक इन स्टार्ट करते हैं passengers के लिए, वो उसका अभी जो है जस्ट अभी उद्घाटन किया है और पहले पैसेंजर को जो है बोर्डिंग Card भी जो है हैंड ओवर किया गया है हमारे द्वारा।
To proceed towards check-in formalities towards counter number 3 and 4. SpiceJet wishes all its passengers a very pleasant flight. Thank you. नमस्कार, कृपया ध्यान दीजिए, वह सभी यात्री जो स्पाइस जेट की उड़ान संख्या SG 8969 से दिल्ली की यात्रा कर रहे हैं, आप सभी यात्रियों से निवेदन है, कृपया चेक इन फॉर्मेलिटी।
और बड़ी खुशी की बात है कि उसमें इनको बहुत अच्छा लोड मिला है। 95% लगभग जो है आउटगोइंग बुकिंग है और इनकमिंग का भी अच्छा लोड है।